ଆଜି କଣ ଭାତ ଖାଇବୁ ନା କଣ?
ଆପଣମାନେ ଦେଖିଲେ, ଆମେ ଠାକୁରଙ୍କୁ ଯାଇଥିଲୁ ଆଉ ଭୋଗରାଗ କରିକି ମାଙ୍କ ପାଖରୁ ଆସିଲୁ ଏଇନା। ଯିବା ଆଉ। ସାନୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହେଉଛି ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ତ ମନ୍ଦିର ବାହାରି ପଡ଼ିଲାଣି, ଏଠି ସବୁ ଜିନିଷ ରଖିକିରି। ଆଉ ଏବେ ପଦ୍ମ ଫୁଲଟା ଫୁଟଉଥିଲି, ଅଧା ହେଇଛି ଫୁଟିଆଟା।
ମୁଁ ବି ଗୋଟେ
ଅଧା ହେଇଗଲା। ଆୟୁଷ ବି ଗୋଟେ ଫୁଟେଇ ଦେଲେ ପଦ୍ମ ଫୁଲ। ଆଉ ଏବେ ଯିବା ମନ୍ଦିର, ବାହାରିବା। ସବୁ ତ ରେଡ଼ି ହେଇଗଲାଣି, ପୂଜା ସାମଗ୍ରୀ ସବୁ ଆସିଯାଇଛି। ଯିବା ଆଉ। ସାନର ସରିନି ଯେତେବେଳେ ହେଲାଣି ତୋର?
ସାଇଁ ସାଇଁ କରୁଛୁ, ମୋର ସରିଲାଣି।
ମୁଁ ଆଉ ଅଛି ତଥାପି।
ମୋର ଆଇଲା ଆଉ ଗୋଟେ ଯୋଡ଼େ କରିକି ଦେଖାଯିବ ଆଉ ଗୋଟେ ଯୋଡ଼େ।
ଆଁ? ମୋର ଅଛି ଆହୁରି। ଆଜି ମାଙ୍କ ପାଇଁ ଆସିଯାଇଛି ପଦ୍ମ ଫୁଲ। ପଦ୍ମ ଫୁଲ ଆସିବି, ମଲ୍ଲି ମାଳ ଆସିଛି।
ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ, ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି।
ଇଏ ହେଉଛି ମଲ୍ଲି କଢ଼।
ଆଉ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି ପଦ୍ମ ଫୁଲ। ଦେଖନ୍ତୁ ପଦ୍ମ ଫୁଲ ଫୁଟିଗଲା ମୋର।
ତ ହେଇଗଲା ତାର, ସାନର ହେଇଗଲା।
ଏଠି ପହଞ୍ଚିକି ଏବେ ଯାଉଛି ଠାକୁରଙ୍କ ପାଖକୁ।
ଗୋଡ଼ ଧରିକି ଚାଲିଲୁ ମନ୍ଦିର ଆମେ।
ତ ଦେଖନ୍ତୁ ସାଙ୍ଗମାନେ, ହଁ।
ହଉ ଚାଲ, ଲୋକ ସବୁ।
ଓହୋ।
ସେ ବ୍ଲଗ ତାର ଆରମ୍ଭ ହେଇଗଲା। ଆଉ ଏବେ ତ ଆପଣମାନେ ଦେଖିଲେ, ଆମେ ଠାକୁରଣୀ ଯାଇଥିଲୁ ଆଉ ଭୋଗରାଗ କରିକି ମାଙ୍କ ପାଖରୁ ଆସିଲୁ ଏଇନା। ଆଉ ଖରା ଯେ ପ୍ରବଳ ହଉଛି। ଆଉ ପୂଜା ସାରି ଆସି ଫ୍ୟାନ୍ ଟିକେ ବସିଲୁ ଯାଇକିରି, ମାନେ ଆସିକି କେତେ ପାଣି ପିଇଲା, ଏତେ ଜୋରେ ଶୋଷ ଲାଗିଲା ତାକୁ ଯେ।
ମାନେ ବହୁତ ଜୋରସେ ଖରା। ଆଜି ବହୁତ ଜୋରସେ ଗରମ ହଉଛି ବା।
ଆଉ ଆସିକି ଲୁଗା ପିନ୍ଧିଦେଲି, ତାପରେ ବାହାରିଲୁ ଭୋଗ ଧରି ଘରକୁ। ମୁଁ ଘରେ ଅଛି, ମାନେ ଘରେ ମାନେ ଠାକୁର ଘରେ ଥୋଇଥିଲି ଭୋଗକୁ। ଆଉ ଏବେ ହଁ, ସମସ୍ତଙ୍କୁ ଦେବି ଭୋଗ, ସମସ୍ତେ ପାଇବେ ଭୋଗ।
ସମସ୍ତଙ୍କୁ ଦେଇଦେବା ଭୋଗ ଆଉ।
ତାପରେ ଯାହା ପଣା ପାଣି ପିଇବା ଆଉ।
ଆଜି ଏଇଠି ପଣାଟେ କରିବାନି?
ଆଁ?
ପଣାଟେ।
ପଣା?
ହଁ।
ହଉ।
ହଉ, ତାହେଲେ ଚାଲ ଆଉ ସାଙ୍ଗମାନେ। ଆଉ ମମି ତ ଏଠି ବି ପୁରା ରେଡ଼ି ହେଇଛି ଲୁଗା ପିନ୍ଧିକି। ଆଉ ଆପଣମାନଙ୍କୁ ଲୁଗାଟା କେମିତି ଲାଗୁଛି ଆପଣମାନେ ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ବି ଗୋଟେ ଗଞ୍ଜା ପିନ୍ଧିଛି ଆଉ। ଆଜି ପ୍ରବଳ ଖରା, ପ୍ରବଳରୁ ମାନେ ପ୍ରବଳରୁ ଖରା। ହଉ ତାହେଲେ ଆଉ।
ଆଉ ମମି, ଏବେ ଏଠି କ'ଣ କରୁଛୁ ଏବେ?
ଯାଉଛି ସେଇ ମୁଗ ଖାଇବା।
ମୁଗ ତାକୁ
ଆଉ ଯୋଉ ନଡ଼ିଆ କଦଳୀ ଚିନି ପକେଇକି ଚକଟି କରି ଖାଇବେ।
ଇଏ ପାଟକୁରା କଦଳୀ ନା?
ହଁ,
ଏଠି ନଡ଼ିଆ, ଏଠି ମୁଗ।
ଭୋଗ କରିକି ଆସିକି ମିଶିରି ପାଣି ପିଇଥିଲି ତ।
ହଁ, ଆଜି କଣ ଭାତ ଖାଇବୁନି ନା କଣ? ଓହୋ, ଓଷା ବୋଲି ଭାତ ଖିଆ ହବନି, ପୁରା ସାଧା।
ଖାଲି ପଣା ପାଣି ପିଇକି ରହିବ ହେଲା।
ହଁ।
ପଣା ପାଣି ଆଉ ମୁଗ।
ହଁ ହଁ, ଗୁଡୁ। ଆଉ ହଁ, ଆଉ ପୁଅ ଚକଡ଼ା ହବ ବୋଧେ?
ହଁ, ତାକୁ ଚକଟିକି।
ଚକଟିକି ଖିଆ ହବ।
ଅଳ୍ପ ଚକଟା ଖାଇ, ମତେ ଭଲ ନୁହଁ ମୁଗ।
ଓହୋ।
ସେଥିରେ ଖାଲି ମିଶିରି ପାଣି ପିଇଥିଲି ସେତିକି।
ଆଉ ଭାତ କଣ ନ ଖାଇବା ଅପେକ୍ଷା ଆଉ ଖାଇଦେବ ଗଲା ଗୋଟେ। ଆଉ ଏବେ ଏଠି କଣ ପବନ ଖାଉଛ ନା କଣ ବାହାରେ ଆସିକି? ମୁଣ୍ଡ କହୁଛି? ହଁ, ଘରେ ତ ନଖା ଗରମ ହେଉଛି, ସେଥିଲାଗି ବାହାରକୁ ଟିକେ ଆସିକି ଏଠି ଫ୍ୟାନ୍ଟା ଲଗେଇଛି, ଟେବୁଲ୍ ଫ୍ୟାନ୍ଟା ଛୋଟିଆଟା, ଏଟା ବଢ଼ିଆ ଥଣ୍ଡା ହେଉଛି, ପବନ ଆସୁଛି। ହଁ, ଥଣ୍ଡା ପବନ ଆସୁଛି। ମୁଣ୍ଡ ଖାଲି ବିନ୍ଧା ହେଉଛି। ଆଉ ମେଡ଼ିସିନ ଖାଇଲୁନି?
ବାବା ନାହାନ୍ତି ତ।
ବଢ଼େଇଛନ୍ତି?
ନାହାନ୍ତି, ଯାଇଛନ୍ତି
ପୁରୀ ଶ୍ରୀକ୍ଷେତ୍ର ପୁରୀ।
ପୁରୀ ଯାଇଛନ୍ତି, ପୁରୀ ଯାଇଛନ୍ତି, ତାପରେ ଆସିବେ ରାତି ହେଇଯିବ ବୋଧେ ଆଉ ଆସିଲା ବେଳକୁ। ଆଉ କ'ଣ ପାଇଛନ୍ତି? ଅବଢ଼ା ଆଣିବାକୁ। ଆୟୁଷର ଫେଭରେଟ୍।
ଆଜି ସାବିତ୍ରୀ ଅବଢ଼ା ଖାଆନ୍ତି।
ହଁ।
ଯାଇଛନ୍ତି ଆଣିବାକୁ।
ଗଲଣି ତାହେଲେ କେତେବେଳୁ?
ହଁ।
ଗଲଣି କେତେବେଳୁ? ସନ୍ଧ୍ୟାବେଳକୁ ହବ, ଆସିବେ ଯଦି। ଆଉ ଏବେ ଅବଢ଼ା ଯାଇଛନ୍ତି ଆଣିବାକୁ ଆଜି ସାବିତ୍ରୀରେ। ହଁ।
ସେଦିନ ଖାଇଥିଲେ 3ଟା 4ଟା ହେଇଥିଲା।
3ଟା 4ଟା ହେଇଥିଲା। ହଁ। ଆଉ ଏଠି ସଞ୍ଜ ବି ଦିଆ ହେଇଯାଇଛି, ଏବେ ଦୀପ ଲଗେଇ ହେଇଯାଇଛି ଚରା ପାଖରେ। ସଞ୍ଜବେଳ ତ ହେଇଗଲାଣି ଆଉ।
ବାବା ରାତି ହବ।
ହଁ, ରାତି ସେ 8ଟା ଖଣ୍ଡେ ହେଇଯିବ, 8ଟା ହେଇଯିବ।
ନା।
7ଟା।
ଏଠୁ ଗଲେ କେତେବେଳେ ତୁମେ? 4:30ରେ ଗଲେ।
4:30।
4:30ରେ। ଏଇନେ କେତେ ହେଲା?
ଏଇନା ଆସିଗଲାଣି 6ଟା।
6ଟା ପହଞ୍ଚି ଯାଇକି ଆଣିବେ।
ପହଞ୍ଚିବାକୁ ଘଣ୍ଟାଟେ।
ହଁ।
ଘଣ୍ଟାଟେ ପହଞ୍ଚିବାକୁ, ଘଣ୍ଟାଟେ, 2
ତା ଭିତରେ 2 ଘଣ୍ଟା, ଆଉ ତା ଭିତରେ କାମ।
ହଁ, ମୋବାଇଲ ନେଇନାହାନ୍ତି, ଫୋନ୍ ଲଗେଇଲି ଯେ ମାନେ ତା ଭିତରୁ ମୋବାଇଲ ନେଇନାହାନ୍ତି।
ଫୋନ୍ ଥୋଇ ଦେଇଥିବେ।
ଭିତରୁ ବାହାରେ ଥୋଇଥିବେ ତ।
ହଁ।
ଥର କଲ୍ କଲାଣି।
ଆଉ ଏଠି ସନ୍ଧ୍ୟାବେଳେ କିଛି ଗାଁ ଏମିତି ଦେଖାଯାଉଛି। ଆଉ ଆମର ଲାଇଟ୍ ଲାଗିଛି ଏଠି।
ଲାଇଟ୍ଟା ଜଳୁଛି।
ହଁ, ମନ ମନ ଜଳୁଛି। ସେ ମନକୁ ତାର ଲଗେଇଛି ଯଦି କ'ଣ ମନ ମନ ଜଳୁଛି।